ମୋର ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ଶାନ୍ତି ସୁଧା ପରିବାରକୁ। ଆଜି ଆମେ ଗୋଟିଏ ସନ୍ଥଙ୍କର ସୁନ୍ଦର କାହାଣୀଟିଏ ଶୁଣିବା, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ। ଆପଣ ମୂଳରୁ ଶେଷ ଯାକେ ଏ ଭିଡ଼ିଓଟିକୁ ଦେଖନ୍ତୁ। କାହାଣୀଟି ଏହିପରି। ପ୍ରଚୁର ଖରାବେଳ, ଗୋଟିଏ କୁକୁରକୁ ଜୋରରେ ଭୋକ ଲାଗୁଥିଲା। ସିଏ ଆଡ଼େ ସାଡ଼େ ଧାଇଁ ଧାଇଁ ଦେଖିଲା, ଗୋଟିଏ ଗଛ ମୂଳରେ ହାଡ଼ ଖଣ୍ଡେ ପଡ଼ିଛି। ଆଉ ସିଏ ସେଇ ହାଡ଼ ଖଣ୍ଡିକୁ ପାଟିରେ ଧରି ତାକୁ ଚାଟିବାରେ ଲାଗିଲା। ସେଥିରୁ କିଛି ସମୟ ପରେ ହାଡ଼ରୁ ରକ୍ତ ବାହାରିବାରେ ଲାଗିଲା। କୁକୁରଟି ଭାବିଲା ହାଡ଼ରୁ କିଛି ବାହାରୁଛି, ତେଣୁ ଆହୁରି ଜୋରରେ ତାକୁ ଚାଟିବାକୁ ଲାଗିଲା। କିଛି ସମୟ ପରେ କୁକୁରଟି ପୁରା ହାଲିଆ ହୋଇଗଲା। ସେହି କୁକୁରଟି ସେତେବେଳେ ବୁଝିପାରୁନଥିଲା ଯେ ସେ ହାଡ଼ରୁ କିଛି ବାହାରୁନାହିଁ, ବରଂ ତାର ଜିଭ ହାଡ଼ରେ ଘଷି ହୋଇ ସେଥିରୁ ରକ୍ତ ବାହାରୁଥିଲା, ଆଉ ସିଏ ତାକୁ ଚାଟିବାରେ ଲାଗିଥିଲା। ଠିକ୍ ମଣିଷର ଅବସ୍ଥା ସେହିପରି, ବିଶେଷ କରି କିଶୋର ଆଉ ଯୁବକମାନଙ୍କ କ୍ଷେତ୍ରରେ। ସିଏ ଏଇ ବୟସରେ ଅତିରିକ୍ତ କାମନା ବାସନାର ଶିକାର ହୋଇ କାମିନୀ କାଞ୍ଚନ ପଛରେ ଧାଇଁ ଭାବନ୍ତି, ମୋତେ ସେଥିରୁ କିଛି ମିଳୁଛି। ଆଉ ତା ବଦଳରେ ସେ ନିଜର ବହୁମୂଲ୍ୟ ବୀର୍ଯ୍ୟ ଶକ୍ତିକୁ ହସ୍ତମୈଥୁନ ମାଧ୍ୟମରେ ବା ଅନ୍ୟ ଭାବରେ କ୍ଷୟ କରିବାରେ ଲାଗନ୍ତି। ସେ ଯେଉଁ ବୟସରେ ନିଜେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବାରେ ସମୟ ଦେବା କଥା, ସେହି ସମୟରେ ସେ ଏହି ବହୁମୂଲ୍ୟ ଜୀବନୀ ଶକ୍ତିକୁ ଭୀଷଣ ଭାବରେ କ୍ଷୟ କରନ୍ତି। ଫଳରେ ଭିତରେ ଭିତରେ ସିଏ ପୁରା ଖୋଖଲା ହୋଇଯାଆନ୍ତି। ସେତେବେଳେ ସେ କିଛି ଜାଣିପାରନ୍ତିନି, ଭାବନ୍ତି ମୋତେ କିଛି ମିଳୁଛି, ଆ ଦେହରେ କିଛି ଅଛି। କିନ୍ତୁ ସମୟ ଗଡ଼ିବା ସହ ନିଜର ସବୁକିଛି ହରାଇ ସେଇ କୁକୁରଟି ଭଳି ହାଲିଆ ହୋଇ ପଡ଼ି ରହନ୍ତି। ନା ଭବିଷ୍ୟତ ଗଢ଼ିପାରନ୍ତି, ନା କିଛି ଉନ୍ନତି କରିପାରନ୍ତି। ସଂସାର କଲାବେଳକୁ ବି ପୂର୍ବର କର୍ମ ଅନୁସାରେ ବିଭିନ୍ନ ରୋଗ ଯନ୍ତ୍ରଣାର ଶିକାର ହୋଇ ପ୍ରକୃତ ପୌରୁଷତ୍ୱ ବି ନଥାଏ। ତେଣୁ ହେ ମୋର କିଶୋର ଯୁବକ ଭାଇମାନେ, ଆପଣ ଏହି ମହାନ ଶକ୍ତି ବୀର୍ଯ୍ୟ ଧାତୁର ମୂଲ୍ୟ ମହତ୍ତ୍ୱକୁ ବୁଝି ଆକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆମ ଜୀବନର ଆଧାର। ଆକୁ ରକ୍ଷା କରିବା ଫଳରେ ଆମ ଶରୀରରେ ତେଜ, କାନ୍ତି, ସୁନ୍ଦରତା, ମେଧାଶକ୍ତି, କୋମଳତା ପ୍ରଚୁର ପରିମାଣରେ ବୃଦ୍ଧି ପାଏ। ଏହାଦ୍ୱାରା ତୁମେ ଏକ ମହାନ ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବ। ଆଉ ଆକୁ ନାଶ କଲେ ତୁମେ ବଳ, ବୁଦ୍ଧି, ତେଜ, କାନ୍ତି, ପୁରୁଷତ୍ୱ ସବୁକିଛି ହରାଇ ଯୌବନାବସ୍ଥାରେ ବି ବୁଢ଼ାପାକୁ ଅନୁଭବ କରିବ। ଆଉ ବିଭିନ୍ନ ରୋଗ ଯନ୍ତ୍ରଣାର ଶିକାର ହୋଇ ଖୁବ୍ କମ୍ ଦିନେ ସଂସାରରୁ ବିଦାୟ ନେବ। ଆଉ ଏହି ଶକ୍ତିକୁ ରକ୍ଷା କରିବା ଫଳରେ ସଂସାରରେ ଏମିତି କିଛି ଜିନିଷ ନାହିଁ, ତାକୁ ସେହି ବ୍ରହ୍ମଚାରୀ ପ୍ରାପ୍ତ ହୋଇପାରିବନି। ଆପଣ ଯଦି ଜୀବନରେ କିଛି କରିବାକୁ ଚାହାନ୍ତି, ମନ ଲଗାଇ ଏହି ବ୍ରହ୍ମଚର୍ଯ୍ୟ ପାଳନରେ ବ୍ରତୀ ହୁଅନ୍ତୁ। ବ୍ରହ୍ମଚର୍ଯ୍ୟ କ'ଣ, ଏହାର ଉତ୍ପତ୍ତି କିପରି ହୁଏ, ଆଉ ଆକୁ ନାଶ କଲେ କି କି କ୍ଷତି ହୁଏ, ଆଉ କି ଲକ୍ଷଣ ସବୁ ପ୍ରକାଶ ପାଏ, ମୁଁ ମୋର ପୂର୍ବ ଭିଡ଼ିଓମାନଙ୍କରେ ବିସ୍ତୃତ ଭାବରେ କହିଛି। ଆପଣମାନେ ତାକୁ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ଆଉ ଏହି ଭିଡ଼ିଓ ଜରିଆରେ ମୋର ସବୁ ପିତାମାତା, ଅଭିଭାବକମାନଙ୍କୁ ଅନୁରୋଧ, ନିଜ ସନ୍ତାନମାନଙ୍କୁ ଯଦି ତାଙ୍କର ପ୍ରକୃତରେ ଉନ୍ନତି ଚାହୁଁଛନ୍ତି, ବାଲ୍ୟକାଳରୁ, କିଶୋରାବସ୍ଥାରୁ ଏହି ବ୍ରହ୍ମଚର୍ଯ୍ୟ ଶିକ୍ଷାମାନ ନିଶ୍ଚିତ ଦିଅନ୍ତୁ। କାରଣ ଏହି ଶିକ୍ଷା ଫଳରେ ସେହି ବାଳକ ସେହି ଶକ୍ତିକୁ ରକ୍ଷା କରି ତାର ଜୀବନରେ ସବୁକିଛି ହାସଲ କରିପାରିବ। ଆପଣ ଭାବୁଥିବେ, ମୋର ପିଲାର ପାଠ ହେଉନି, ତାର ସ୍ମରଣ ଶକ୍ତି ରହୁନି, ସେ ପାଠ ଧରିପାରୁନି କି ଆଉ ଯେଉଁ ସବୁ କ୍ଷେତ୍ରରେ ବିଫଳତା ମାନ ଥାଏ, ତାର ମୂଳ କାରଣ ହିଁ ଏହି ଜୀବନ ଶକ୍ତିକୁ ନାଶ କରିବା। କାରଣ ଏହି ଶକ୍ତିକୁ ନାଶ କରିବା ଦ୍ୱାରା ସିଏ ଗ୍ରହଣ କରିବାର ଶକ୍ତିକୁ ହରାଇ ବସିଥାଏ। ତେଣୁ ଏହି ମୂଳ କାରଣକୁ ବୁଝି ପିଲାମାନଙ୍କୁ କିଶୋରାବସ୍ଥାରୁ ବ୍ରହ୍ମଚର୍ଯ୍ୟ ପାଳନର ଶିକ୍ଷା ନିହାତି ଦିଅନ୍ତୁ। ଆମେ ଏହି ବ୍ରହ୍ମଚର୍ଯ୍ୟ ଶକ୍ତିକୁ ରକ୍ଷା କଲେ କ'ଣ ସବୁ ଲାଭ ହେବ, ଆକୁ ଆମେ କିପରି ରକ୍ଷା କରିପାରିବା, ମୁଁ ଆଗାମୀ ଭିଡ଼ିଓମାନଙ୍କରେ ନିଶ୍ଚିନ୍ତ ଆଣିବି। ମୋ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣମାନେ ନିଜେ ଜାଣିବା ସହ ଅନ୍ୟମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନଙ୍କର ଜୀବନରେ ମଧ୍ୟ ପରିବର୍ତ୍ତନ ଆସିପାରିବ ଆଉ ତାଙ୍କ ଜୀବନ ରକ୍ଷା ହୋଇପାରିବ। ଆଉ ଏଇ କାହାଣୀରୁ କି ଶିକ୍ଷା ପାଇଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂତନ ଏକ ପରବର୍ତ୍ତୀ ଭିଡ଼ିଓରେ। ସେଥିପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।